ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଭିଜିଲାନ୍ସ ଜାଲରେ ପୋଲିସ ହୋଉସିଂ ଡେପୁଟି ମ୍ୟାନେଜର। ତେବେ ଟ୍ରଙ୍କରୁ ବାହାରିଲା କୁଢ଼ କୁଢ଼ ନୋଟ୍ ବାହାରିଛି। ତା ଭିତରେ ରେଳ ଷ୍ଟେସନରୁ 5 ଲକ୍ଷ ଏବଂ ଘରୁ ଲକ୍ଷ ଲକ୍ଷ ଟଙ୍କା ନୋଟ୍ ଗଣିବାକୁ ମେସିନ୍ ଲାଗିଛି। ବାହାରିଛି 70 ବିଡ଼ା ଟଙ୍କା। ଭୁବନେଶ୍ୱର, ସମ୍ବଲପୁର ଏବଂ ଭଞ୍ଜନଗରରେ ଏକକାଳୀନ ଚଢ଼ଉ ହୋଇଥିଲା। ସମ୍ବଲପୁର ଡିଭିଜନର ଓଡ଼ିଶା ପୋଲିସ ହୋଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବିପୁଳ ପରିମାଣର ଲାଞ୍ଚ ଟଙ୍କା କାରବାର କରୁଥିବା ଅଭିଯୋଗରେ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ସମ୍ବଲପୁର ରେଳ ଷ୍ଟେସନ ନିକଟରେ ଅଟକାଯାଇଥିଲା। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ ହୋଇଛି। ଏହାପରେ ସମ୍ବଲପୁର, ଭୁବନେଶ୍ୱର ଏବଂ ଗଞ୍ଜାମର ଭଞ୍ଜନଗର ସ୍ଥିତ ତାଙ୍କ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଭୁବନେଶ୍ୱର ବାସଭବନରୁ ଆଉ 5 ଲକ୍ଷ ଟଙ୍କା ମିଳିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ତାଙ୍କ ଭଉଣୀଙ୍କ ଘରେ ଦୁଇଟି ଟ୍ରଙ୍କ ଭିତରେ ଲୁଚାଇ ରଖାଯାଇଥିବା ପ୍ରାୟ 70 ବିଡ଼ା 500 ଟଙ୍କିଆ ନୋଟ୍ ଜବତ ହୋଇଛି। ଟଙ୍କା ଗଣିବା ପାଇଁ ଭିଜିଲାନ୍ସ ପକ୍ଷରୁ ମେସିନ୍ ଲଗାଯାଇଛି ଏବଂ ଗଣତି ଏବେ ବି ଜାରି ରହିଛି। ଚଢ଼ଉ ଶେଷ ହେବା ପରେ ମୋଟ କେତେ ଟଙ୍କା ମିଳିଲା ତାହା ସ୍ପଷ୍ଟ ହୋଇଯିବ।